ରାଜ୍ୟରେ ହାତୀ ମଣିଷ ଦ୍ୱନ୍ଦ୍ୱକୁ ନେଇ ବନ କର୍ମଚାରୀମାନେ ସବୁବେଳେ ନିନ୍ଦିତ ହେଉଥିବା ବେଳେ କିଛି ସଚୋଟ ଓ ନିର୍ଭୀକ ବନ କର୍ମଚାରୀ ନିଜ ଜୀବନକୁ ବାଜି ଲଗାଇ ଗାଁ ଗହଳିରେ ଉଭୟ ହାତୀ ଓ ଜନସାଧାରଣଙ୍କ ସୁରକ୍ଷା ପାଇଁ ନିରବଚ୍ଛିନ୍ନ ଭାବରେ କାମ କରିଚାଲିଛନ୍ତି। ରେଢ଼ାଖୋଲ ବନଖଣ୍ଡରୁ ଏଇଭଳି ଏକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଜଣେ ଫରେଷ୍ଟ ଗାର୍ଡ ଅତ୍ୟନ୍ତ ବାହାଦୁରୀ ଦେଖାଇ ଫସଲ ନଷ୍ଟ କରୁଥିବା ହାତୀକୁ କେବଳ ମଶାଲ ଦେଖାଇ ଜଙ୍ଗଲକୁ ଘଉଡ଼ାଇବା ପାଇଁ ସକ୍ଷମ ହୋଇଛନ୍ତି। ଆଜ୍ଞା ହଁ, ଭଲ ଭାବରେ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ, କେମିତି ବନରକ୍ଷୀ ଜଣକ ନିଜ ବାହାଦୁରୀ ଦେଖାଉଛନ୍ତି। ସମସ୍ତେ ଜାଗା ଛାଡ଼ି ପଳାଇ ଯାଉଥିବା ବେଳେ ବନରକ୍ଷୀ ନିଆଁ ମଶାଲଟିକୁ ହାତରେ ଧରି ହାତୀଟିକୁ ଘଉଡ଼ାଇ ଦେଉଛନ୍ତି। ଏ ଗାର୍ଡ ଜଣକ ହେଉଛନ୍ତି ଚିତ୍ତରଞ୍ଜନ ମିରି। ଚଡ଼ଚଡ଼ି ଓ ଅଙ୍ଗାବିରା ଗାଁ ମଝିରେ ଏକ ଦନ୍ତା ହାତୀ ଆସି ଫସଲ ଖାଇବା ସହ ନଷ୍ଟ କରିବା ଆରମ୍ଭ କରିଥିଲା। ଖବର ପାଇ ଚିତ୍ତରଞ୍ଜନ ତାଙ୍କର ହାତୀ ସ୍କ୍ୱାଡର କିଛି ୱାଚରକୁ ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଗାଁ ଲୋକଙ୍କୁ ସେହି ସ୍ଥାନକୁ ଛାଡ଼ିବା ପାଇଁ ବାରଣ କରାଗଲା। ସବୁ ଲୋକେ ସ୍ଥାନ ଛାଡ଼ି ଯିବା ପରେ ହାତୀଙ୍କୁ ଘଉଡ଼ାଇବା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଚିତ୍ତ। ଆଗରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଉ ହାବେଳି ବା ରକେଟ ବାଣ ବ୍ୟବହାର ମନା ହୋଇଥିବାରୁ ହାତୀ ଘଉଡ଼ାଇବା ପାଇଁ ଚିତ୍ତ ନିଜେ ଗୋଟିଏ 10ରୁ 12 ଫୁଟ ଲମ୍ବର ମଶାଲ ଧରିଲେ ଏବଂ ସାଙ୍ଗରେ ଆଉ ଜଣେ ଲୋକ ମଧ୍ୟ ଅନ୍ୟ ଏକ ମଶାଲ ଧରିଥିଲେ। ମାତ୍ର 5 ଜଣ ଲୋକଙ୍କୁ ଧରି ଚିତ୍ତରଞ୍ଜନ ନିଜର ଅପରେସନ ଆରମ୍ଭ କଲେ। ତେବେ ଫସଲ ଖାଇବାରୁ ଘଉଡ଼ାଇବା ବେଳେ ଦନ୍ତା ହାତୀଟି ଲୋକଙ୍କ ଆଡ଼କୁ ମାଡ଼ି ଆସିଥିଲା। ଚିତ୍ତରଞ୍ଜନଙ୍କ ସହିତ ଅନ୍ୟ 4 ଜଣ ଜୀବନ ବଞ୍ଚାଇବା ପାଇଁ ପଛକୁ ଧାଇଁ ଆସିଥିଲେ ମଧ୍ୟ ସେ କିନ୍ତୁ ଗୋଟିଏ ଇଞ୍ଚ ପଛକୁ ଘୁଞ୍ଚି ନଥିଲେ। ହାତୀଟି ଭୟଙ୍କର ରୂପ ଧରି ମାଡ଼ି ଆସିଥିଲେ ମଧ୍ୟ ଚିତ୍ତରଞ୍ଜନ ଅବିଚଳିତ ଭାବରେ ନିଜ ସ୍ଥାନରେ ଛିଡ଼ା ହୋଇ ସାହସର ସହିତ ହାତୀକୁ ଜଳନ୍ତା ମଶାଲ ଦେଖାଇଥିଲେ। ହାତୀ ମାତ୍ର 15 ଫୁଟ ଦୂରରେ ହଠାତ୍ ରହିଯାଇଥିଲା। ଏହାପରେ ଅନ୍ୟ ଏକ ମଶାଲ ଦେଖାଇ ହାତୀକୁ ଚାଷ ଜମିରୁ ଘଉଡ଼ାଇବାରେ ସକ୍ଷମ ହୋଇଥିଲେ ଚିତ୍ତରଞ୍ଜନ। ଏହି ଘଟଣାକୁ ନେଇ ଫରେଷ୍ଟ ଗାର୍ଡ ଚିତ୍ତରଞ୍ଜନ ମିରି କହିଛନ୍ତି, ମୁଁ କିଛି ବାହାଦୁରୀ କାମ କରିନି। ଯାହା ମୋତେ ବନ ବିଭାଗ ତରଫରୁ ଟ୍ରେନିଂ ଦିଆଯାଇଥିଲା ତାକୁ ପାଳନ କରିଛି ମାତ୍ର। ହାତୀମାନେ ନିଆଁକୁ ଭୟ କରନ୍ତି, ତେଣୁ ମୁଁ ଜାଣିଥିଲି କି ହାତୀ ଯେତେ ଚାର୍ଜ କଲେ ମଧ୍ୟ ମୋ ପାଖକୁ ଆଦୌ ଆସିବନି। ତେବେ ଲୋକଙ୍କ ଭିଡ଼ ଭିତରେ କାମ କରିବାରେ ସମସ୍ୟା ସୃଷ୍ଟି ହୋଇଯାଏ। ତେଣୁ ଆମେ ହାତୀ ଘଉଡ଼ାଇବା କାମ ଆରମ୍ଭ କରିବା ପୂର୍ବରୁ ସବୁ ଲୋକଙ୍କୁ ସେହି ସ୍ଥାନରୁ ହଟେଇ ଦେଇଥିଲୁ।
पुष्पा नाम सुन के फ्लावर समझे क्या? फायर है मैं।
ଏବେ ଚାରିଆଡ଼ୁ ଚିତ୍ତଙ୍କ ପାଇଁ ପ୍ରଶଂସାର ସୁଅ ଛୁଟୁଛି। ବନ ବିଭାଗର ଫିଲ୍ଡ ଷ୍ଟାଫ୍ ସମସ୍ତେ ଚିତ୍ତରଞ୍ଜନଙ୍କ ପରି ହେବା ଉଚିତ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ହାତୀ ବ୍ୟବହାର ବିଷୟରେ ଜ୍ଞାନ ରଖିବା ସହିତ ସ୍ଥାନୀୟ ଲୋକମାନଙ୍କ ଉପରେ କମାଣ୍ଡ ମଧ୍ୟ ଥିବା ଦରକାର। ଅନ୍ୟ କେଉଁ ସ୍ଥାନ ହୋଇଥିଲେ ଅଧିକ ସଂଖ୍ୟକ ଲୋକ ଉପସ୍ଥିତ ରହି କାମ କରିବାରେ ନିଶ୍ଚୟ ବାଧା ସୃଷ୍ଟି କରିଥାନ୍ତେ। ହେଲେ ମିରି ସାହସିକତା ଓ କର୍ତ୍ତବ୍ୟ ପାଳନର ଅପୂର୍ବ ପରାକାଷ୍ଠା ଦେଖାଇଛନ୍ତି। ହାତୀକୁ ଜଙ୍ଗଲକୁ ଘଉଡ଼ାଇ ସାରିବା ପରେ କାମ ସରିଗଲା ବୋଲି ଭାବିନଥିଲେ ଚିତ୍ତରଞ୍ଜନ। ଘଟଣାସ୍ଥଳରେ ରହି ସେହି ରାସ୍ତାରେ ଯିବା ଆସିବା କରୁଥିବା ଲୋକଙ୍କୁ ହାତୀ ଉପସ୍ଥିତି ବିଷୟରେ ସଚେତନ କରାଇଥିଲେ। ଖାଲି ସେତିକି ନୁହେଁ, ହାତୀଟି ଗାଁ ପାଖ ଜଙ୍ଗଲରେ ଥିବା କଥା ମାଇକ୍ ଧରି ଗାଁରେ ପ୍ରଚାର ମଧ୍ୟ କରିଥିଲେ।
ରେଢ଼ାଖୋଲ ବନଖଣ୍ଡ ନାକଟିଦେଉଳ ବନାଞ୍ଚଳ ତରଫରୁ ଏକ ଜରୁରୀକାଳୀନ ସୂଚନା ଦିଆଯାଉଛି କି ଆପଣଙ୍କ ଗ୍ରାମ ନିକଟବର୍ତ୍ତୀ ଜଙ୍ଗଲରେ ବଣୁଆ ଦନ୍ତା ହାତୀ ଘୁରି ବୁଲୁଅଛି। ଆପଣମାନେ କେହି ଜଙ୍ଗଲ ମଧ୍ୟକୁ ଯାଆନ୍ତୁ ନାହିଁ।
ରେଢ଼ାଖୋଲରୁ ପ୍ରଦୀପ୍ତ କିଶୋର ସ୍ୱାଇଁଙ୍କ ରିପୋର୍ଟ, ସମାଜ ଲାଇଭ୍।